ସୁପ୍ରଭାତମ ବନ୍ଧୁଗଣ, ଆଜି ଆମେ ଆରମ୍ଭ କରିବା ବାସ୍ତୁରେ ସମସ୍ୟା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ତେବେ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ ବାସ୍ତୁରେ ସମସ୍ୟା। ପ୍ରଥମତଃ, ଯେଉଁମାନଙ୍କ ଗୃହ ନିର୍ମାଣ ଆଗରୁ ସରିଯାଇଛି, ତାଙ୍କ ପିଲାର ପାଠପଢ଼ା ଠିକ୍ ଭାବରେ ହେଉନାହିଁ କିମ୍ବା ପିଲା ପାଠ ପଢ଼ିଛି, ସବୁ କ୍ଲାସ୍ରେ ଭଲ ନମ୍ବର ରଖିଛି, କିନ୍ତୁ ଚାକିରି ପାଇପାରୁନାହାନ୍ତି ଏବଂ କିଛି ଲୋକମାନଙ୍କ ଗୃହରେ କଳହ ଲାଗି ରହୁଛି କିମ୍ବା କିଛି ଲୋକମାନଙ୍କର କାରଣ ନଥାଇ ଅକାରଣରେ ଖର୍ଚ୍ଚ ବୃଦ୍ଧି ହେଉଛି, କିଛି ପରିବାରରେ ଶାଶୁ ବୋହୂ ମଧ୍ୟରେ ମନାନ୍ତର କିମ୍ବା ଝଗଡ଼ା ହେଉଛି, ପିତା ପୁତ୍ରମାନଙ୍କ ମଧ୍ୟରେ ମନାନ୍ତର ହେଉଛି ତଥା ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, ସେମାନେ ବାସ୍ତୁର ପ୍ରତିକାର କରାଇ ନିଅନ୍ତୁ କିମ୍ବା ସେହି ଗୃହକୁ ପରିତ୍ୟାଗ କରି ଅନ୍ୟ ଶୁଭ ଗୃହରେ ବସବାସ କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ଭଲ ଫଳ ହେବ। ତେବେ ବନ୍ଧୁଗଣ, ଏହିପରି ସମସ୍ୟା ଥିବା ବ୍ୟକ୍ତିଙ୍କ ପାଇଁ ଆମ୍ଭେ ଏକ ବାସ୍ତୁର ପ୍ରତିକାର ଓ ବାସ୍ତୁ ସମସ୍ୟାର ସମାଧାନ ପାଇଁ ଆଉ ଏକ ଭିଡ଼ିଓ ଅପଲୋଡ଼ କରିବୁ। ଆପଣମାନେ ତାହା ଦେଖିପାରିବେ ଏବଂ ଭଲ ବାସ୍ତୁବିଦ ମାନଙ୍କ ଦ୍ୱାରା ବାସ୍ତୁ ସମସ୍ୟାର ସମାଧାନ ମଧ୍ୟ କରାଇ ନେଇପାରିବେ। ତେବେ ବନ୍ଧୁଗଣ, ଏଇ ଥିଲା ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।